ଅସ୍ତ୍ରଶସ୍ତ୍ର ଧରି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ସଂଖ୍ୟାଧିକ ନାଗା ସାଧୁ। ଲଙ୍ଗୁଳି ମଠରେ ଥିବା ଧୁନି ମନ୍ଦିରର ସୁରକ୍ଷା ପାଇଁ ଏମାନେ ପୁରୀରେ ପହଞ୍ଚିଛନ୍ତି। ଜୁନା ଆଖଡ଼ାରୁ ଆସିଥିବା ନାଗା ସାଧୁମାନେ ପ୍ରଥମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ପରାମର୍ଶ ନେବା ପରେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଦାବିପତ୍ର ଦେଇଛନ୍ତି। ଏହାପରେ ନାଗା ସାଧୁମାନେ ଏକ ଶୋଭାଯାତ୍ରାରେ ବାହାରି ଲୋକନାଥ ରୋଡ ମଠରୁ ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ନିଶାଣ, ବାର୍ଛା, ତ୍ରିଶୂଳ, ଫାର୍ସା ଆଦି ହତିଆର ଧରି ପ୍ରଦର୍ଶନ କରିଥିଲେ। ମଠ ମନ୍ଦିରର ସୁରକ୍ଷା କରି ଐତିହ୍ୟର ବିକାଶ କରାଯାଉ ବୋଲି ନାଗା ସାଧୁମାନେ ଦାବି କରିଛନ୍ତି।
ପ୍ରମୁଖ ଦାବି ହେଉଛି ଆମର ଯେ ସେ ଲଙ୍ଗୁଳି ମଠର ଧୁନିରେ ସେ ପୂଜା କରିବା ପାଇଁ ଆମର ସନ୍ନ୍ୟାସୀମାନଙ୍କୁ ସେ ଯିବା ପାଇଁ ଅନୁମତି ଦେଉନାହାନ୍ତି। ପ୍ରଶାସନକୁ ଲଗେଇ ସେଇ ଲଙ୍ଗୁଳି ମଠର ଧୁନିର ଥିବା ସମସ୍ତ ପ୍ରକାର ବ୍ୟବସ୍ଥାକୁ ଅବ୍ୟବସ୍ଥା ଭିତରେ ରଖି ଧୁନିର ଧର୍ମଧ୍ୱଜା ଆଉ ଧୁନିର ଯେଉଁ ଥିଲା ବ୍ୟବସ୍ଥା ଭିତରେ ସେଇ ତ୍ରିଶୂଳ, ଡମ୍ବରୁ ଆଉ ଘଣ୍ଟା ଘଣ୍ଟି ଇତ୍ୟାଦି ଉପାଡ଼ି ଫୋପାଡ଼ି ପୋଲିସ ପ୍ରଶାସନକୁ ଲଗେଇ ଯେଉଁ ସନ୍ନ୍ୟାସୀମାନଙ୍କୁ ଅବହେଳା ପ୍ରଦର୍ଶନ କରିଛନ୍ତି, ସେଇ ବାବଦରେ ଆମେ ଅନୁରୋଧ କରୁଛୁ ଯେ ସ୍ୱର ଉତ୍ତୋଳନ କରୁଛୁ।
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏସବୁ ଭିତରେ ଯେଉଁ ପ୍ରଦର୍ଶନ କରାଯାଇଛି, ଏ ଦିଗରେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକି ନା ଦୀର୍ଘ ବର୍ଷ ପରେ ଶ୍ରୀକ୍ଷେତ୍ରରେ ନାଗା ସାଧୁଙ୍କୁ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ଗୋଟେ ସମସ୍ତେ ସାଧାରଣ ଜନତା ମଧ୍ୟ ଗୋଟେ ହତବାକ ହେଇଛନ୍ତି, ଯେହେତୁ ଦୀର୍ଘ ବର୍ଷ ପରେ ଗୋଟେ ନାଗା ସାଧୁଙ୍କୁ ପୁରୀରେ ଦେଖିବାକୁ ମିଳିଛି। ଏବଂ ଏହାର କାରଣ ରହିଥିଲା ଯୋଉ ଯେତେବେଳେ ଶ୍ରୀମନ୍ଦିର କରିଡର 75 ମିଟର ଉଚ୍ଛେଦ ହେଉଥିଲା, ସେ ସମୟରେ ଯୋଉ ଲଙ୍ଗୁଳି ମଠ ଥିଲା, ଲଙ୍ଗୁଳି ମଠର ଯୋଉ ଗାଦି ଥିଲା, ସେ ଗାଦି ସାମ୍ନାରେ ଗୋଟେ ପ୍ରତ୍ୟେକ ଦିନ ଜଳୁଥିଲା, ସେଠି ଯୋଉ କହିପାରିବା ଯୋଉ ନିଆଁ ଜଳୁଥିଲା ଏବଂ ଯୋଉ ଅଗ୍ନି ଜଳୁଥିଲା, ସେଇ ଜାଗାକୁ ମଧ୍ୟ ଅକ୍ତିଆର କରାଯାଇଥିଲା ଏବଂ ଯାହାକି ନାଗା ସାଧୁମାନଙ୍କୁ ଯିବାକୁ ସେଠିକି ଦିଆଯାଉନଥିଲା ପ୍ରଶାସନ ପକ୍ଷରୁ। ତାର ପ୍ରତିବାଦରେ ଆଜି ଦେଖିବାକୁ ମିଳିଥିଲା ଯେ ଶହ ଶହ ନାଗା ସାଧୁ ପୁରୀ ଆସି ସେଠି ଆଲୋଚନା କରୁଥିଲେ ଏବଂ ଯାହାକି ସେଠି ଜବରଦସ୍ତ ଜବରଦଖଲ କରିକି ଯୋଉ ପ୍ରଶାସନ ଏଭଳି କାର୍ଯ୍ୟକୁ ଯେଭଳି ଭାବରେ ସେମାନେ ଗୋଟେ ବିରୋଧ କରୁଥିଲେ ଏବଂ ଯୋଉ ସେଇଠି ଯୋଉ ତାଙ୍କର ଥିଲା, ସେଟା ହଉଛି ପ୍ରକୃତ ଲଙ୍ଗୁଳି ମଠ ବୋଲି କୁହାଯାଉଥିଲା ଏବଂ ତାକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଥିଲା ଏବଂ ତାପରେ କେବଳ ମଠଟି ଥିଲା, ଏ ଯୋଉ ମନ୍ଦିରଟି ଥିଲା, ସେଇ ମନ୍ଦିରରେ ପୂଜା କରିବା ଏମାନଙ୍କର ଅଧିକାର ବୋଲି କୁହାଯାଇଥିଲା, ଯାହାକୁ ଆଉ ଜଣେ ସାଧୁ ତାକୁ ଅକ୍ତିଆର କରି ନେଇଛନ୍ତି ବୋଲି କୁହାଯାଉଛି। ଏ ତମାମ ପ୍ରସଙ୍ଗକୁ ନେଇକି ଆଜି ଶହ ଶହ ନାଗା ସାଧୁ ପୁରୀରେ ମେଳି ବାନ୍ଧିଥିଲେ, ଯାହାକୁ ନେଇକି ସାଧାରଣ ଜନତା ମଧ୍ୟ ହତବାକ ହେଇଥିଲେ। ଯୋଉ ହାତ ହତିଆର ନେଇକି ଯାହା ସେମାନେ ଆଜି ପୁରୀ ବଡଦାଣ୍ଡରେ ଗୋଟେ ଶୋଭାଯାତ୍ରା କରିଥିଲେ, ଆଉ ସମସ୍ତେ ହତବାକ ହେଇଯାଇଥିଲେ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।